ଚଳିତ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ ସମଗ୍ର କଳାହାଣ୍ଡି ଜିଲ୍ଲାରେ 99.22% ମାର୍କ ରଖି ଟପ୍ପର ହୋଇଛନ୍ତି ଧର୍ମଗଡ଼ର ଛାତ୍ର ସ୍ୱୟଂଶୁ ସାହୁ। ନିଜ ବାପା ଜଣେ ପୋଲିସ ଅଫିସର ଥିଲେ। ତେବେ ଭାଗ୍ୟର ବିଡ଼ମ୍ବନା, ଘଟଗାଁଠାରେ ଆଇଆଇସି ଭାବରେ କାର୍ଯ୍ୟରତ ଥିବା ସମୟରେ ଡକାୟତ ଗ୍ୟାଙ୍ଗକୁ ପିଛା କରୁଥିବା ବେଳେ ହଠାତ୍ ଡକାୟତଙ୍କ ଗୁଳିରେ ପ୍ରାଣ ହରାଇ ଶହୀଦ ହୋଇଥିଲେ। ଆଉ ସେହିଦିନଠାରୁ ଗୋଟିଏ ମାତ୍ର ପୁଅ ସ୍ୱୟଂଶୁ ଭାଙ୍ଗି ପଡ଼ିଲେ। ପରବର୍ତ୍ତୀ ସମୟରେ ମନକୁ ଦୃଢ଼ କରି କଠିନ ପରିଶ୍ରମ କରି ବାପାଙ୍କ ଭଳି ନିଜକୁ ଦେଶ ସେବାରେ ନିୟୋଜିତ କରିବାର ସ୍ୱପ୍ନ ରଖି ଶେଷରେ ସିବିଏସ୍ଇ ପରୀକ୍ଷାରେ 99.22% ମାର୍କ ରଖି କଳାହାଣ୍ଡି ଜିଲ୍ଲାରେ ଟପ୍ପର ହୋଇଛନ୍ତି, ଯାହାକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଥିବା ମା ପୁଣି ଖୁସିରେ ବିଭୋର ହୋଇପଡ଼ିଛନ୍ତି। ସେ ଧର୍ମଗଡ଼ସ୍ଥିତ ଏଲ୍ନିସି ମିଶନ ସ୍କୁଲରେ ପାଠ ପଢ଼ୁଥିଲେ। ଆଉ ଏହାକୁ ନେଇ ବିଦ୍ୟାଳୟର ଡାଇରେକ୍ଟର ଜୟ କୁଟି ଶୁଭେଚ୍ଛା ଜଣାଇଛନ୍ତି। ଏହା ସହିତ ତାଙ୍କର ଏହି ସଫଳତା ପାଇଁ ଜିଲ୍ଲା ପାଇଁ ମଧ୍ୟ ଗୌରବ ଆଣିଦେଇଛି।
ମୁଁ ତ ଏବେ ପାଇଁ ବହୁତ ଖୁସି ଅଛି। ଦଶମରେ 99.2% ରଖି ଆସିଛି। ମୁଁ ମା, ମୋ ଘର ଲୋକେ ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି। ନିଜେ ମୁଁ କଷ୍ଟ କରିଛି। ଭବିଷ୍ୟତରେ ଜଣେ ମୁଁ ସାଇଣ୍ଟିଷ୍ଟ ହେବାକୁ ରଖିଛି, ମନେ ରଖିଛି ରିସର୍ଚ୍ଚ ସାଇଣ୍ଟିଷ୍ଟ। ଦେଶ ସେବାରେ ମୁଁ କେମିତି ନିଜକୁ ରଖିବି, ତାହା ମୋ ମନରେ ଲକ୍ଷ୍ୟ ଅଛି।
ଆପଣ ଦେଶ ସେବା ପାଇଁ କାହିଁ ଚିନ୍ତା କରୁଛନ୍ତି କି ଦେଶ ସେବା? ଆପଣ ତ ଡକ୍ଟର ହେଇପାରନ୍ତେ, ଇଞ୍ଜିନିୟର ହେଇପାରନ୍ତେ, କିନ୍ତୁ ଏଇ ଦେଶ ସେବା ପାଇଁ କାହିଁକି ମନ ବଳାଉଛନ୍ତି?
ମୋ ବାପା ଜଣେ ଶହୀଦ ଥିଲେ। ତାଙ୍କରି ଗୋଟେ ସ୍ୱପ୍ନ ଥିଲା ଯାହାକୁ ମୁଁ ଆଗକୁ ନେବାକୁ ଚାହୁଁଛି। ଆଉ ତାଙ୍କରି ସ୍ୱପ୍ନରେ ମୁଁ ଯେମିତି ଆଗକୁ ଯାଇ ଗୋଟେ ଭଲ ମଣିଷ ହେବି ଆଉ ପଢ଼ାରେ ଉନ୍ନତ ମାନେ ଭଲ ରଖିବି, ତାହା ହିଁ ମୋ ଲକ୍ଷ୍ୟ।
କେତେ କ'ଣ ପରିଶ୍ରମ କରିବାକୁ ପଡୁଥିଲା, ଆପଣ ଯେହେତୁ ଜିଲ୍ଲାର ବର୍ତ୍ତମାନ ଟପ୍ପର?
ପରିଶ୍ରମ ତ ବହୁତ କରିଥିଲି। ଗୋଟେ ଗୋଟେ ଦିନ ରାତିରେ 2-3 ବାଜି ଯାଉଥିଲା ପଢ଼ିବାରେ। 6 ଘଣ୍ଟା 7 ଘଣ୍ଟା ତ ସେମିତି ସବୁଦିନ ରହୁଥିଲା। ଯେଉଁ ଶିକ୍ଷକ ମାନେ ସ୍କୁଲରେ ପଢ଼ଉଥିଲେ, ସବୁକୁ ମନେ ରଖୁଥିଲି ଆଉ ତାହା ହିଁ କନସିଷ୍ଟେନ୍ସି ରଖି ପଢ଼ୁଥିଲି ଆଉ ସେଥିରେ ହିଁ ସଫଳତା ମିଳିଛି।
ଦେଖନ୍ତୁ, କଥା ହଉଥିଲୁ ଆମେ ଯିଏକି ଜିଲ୍ଲା ଟପ୍ପର, ତାଙ୍କ ମା ଯୋଡ଼ି ହଉଛନ୍ତି ଆମ ସାଙ୍ଗରେ, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ ମ୍ୟାଡ଼ାମ, ଆପଣ ଯେହେତୁ ଆଜି ନିଶ୍ଚିତ ଭାବରେ ଆପଣ ପାଇଁ ଗୋଟେ ଗର୍ବର ଦିନ, କ'ଣ କହିବେ?
ମୁଁ ବହୁତ ଖୁସି, ଆମେ ସମସ୍ତେ ବହୁତ ଖୁସି ଅଛୁ। ଆଉ ଏଇ ଦିନରେ ମୁଁ ତା ବାପାକୁ ଆମେ ସମସ୍ତେ ବହୁତ ମନେ ପକଉଛୁ। ସେ ଜଣେ ଶହୀଦ, ଆଉ ପୁରା ପରିବାରକୁ ମନେ ପକଉଛୁ। ଆଉ ସେ ବହୁତ କଷ୍ଟ କରୁଥିଲା, ବହୁତ ପରିଶ୍ରମ କରୁଥିଲା, ଆଉ ତାର ପରିଶ୍ରମ ଫଳ ମିଳିଛି। ଠାକୁର ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଥାଉ ସମସ୍ତଙ୍କ ଘରର ମୁରବୀ, ସମାଜ, ଦୁନିଆ ସମସ୍ତଙ୍କ ଆଶୀର୍ବାଦ ରହୁ, ସେ ଆଗକୁ ଉନ୍ନତି କରୁ। ଆଉ ତାର ଯୋଉ ସ୍ୱପ୍ନ ଅଛି, ସେ ଜଣେ ରିସର୍ଚ୍ଚ ସାଇଣ୍ଟିଷ୍ଟ ହେବାକୁ ଯୋଉ ଚାହୁଁଛି, ତାର ସ୍ୱପ୍ନ ପୂରଣ ହଉ। ଆଉ ସେ ଖାଲି ପାଠରେ ନୁହଁ, ସେ କ୍ରୀଡ଼ାରେ, ଡ୍ରଇଂରେ, ପିଆନୋ, ମ୍ୟୁଜିକ୍ ସବୁଥିରେ ତାର ବହୁତ ରୁଚି, ବହୁତ ଆଗ୍ରହ। ଆମେ ସମସ୍ତେ କହିବୁ, ଏତେ ସବୁ ଜିନିଷ ଯଦି ତୁ ଏକାଥରେ କରିବୁ ତ ପାଠ କେମିତି କରିପାରିବୁ ବୋଲି ଆମେ ତାକୁ ଟିକେ କହୁଥିଲୁ ଯେ ନାଇଁ, ତୁ ଆଜି ଡ୍ରଇଂ କରନା, ଏସବୁ କରନା ବୋଲି। କିନ୍ତୁ ସେ କହୁଥିଲା, ମାମା, ମୁଁ ସବୁ ମ୍ୟାନେଜ କରିବି, ମୁଁ ସବୁ କରିବି କହୁଥିଲା। ଆଜି ଆମେ ସମସ୍ତେ ବହୁତ ଖୁସି। ତା ରେଜଲ୍ଟ ବାହାରିଲା ଦିନ ତ ସେ ଘରେ ନଥିଲା, ସେ ଆଜି ଆସି ପହଞ୍ଚିଛି ଆମ ପାଖରେ। ତ ସେ ଆସି ଯେମିତି ଆସିଛି, ଆମ ପରିବାରରେ ଆଜି ପୁରା ଖୁସିର ମାହୋଲ ଖେଳି ଯାଇଛି।
ସାର୍, କ'ଣ କହିବେ, ମାନେ ଆପଣ କେତେ ଖୁସି ଯେହେତୁ ଆପଣଙ୍କର ନାତି ଆଜି ଏଇ ସଫଳତା ପାଇଛନ୍ତି?
ପ୍ରଥମେ ତ ମୁଁ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି। ସେମାନେ ବହୁତ ସମସ୍ତ ସେବା ଦେଉଛନ୍ତି। ଆଉ ଆଜି ମୁଁ ଖୁସି ଏଇଥିପାଇଁ ଯେ ମୋର ନାତି ସ୍ୱୟଂଶୁ ସତ୍ୟପ୍ରଜ୍ଞ ସାହୁ ଜିଲ୍ଲାରେ ଟପ୍ପର ହେଇଛି, ସେଥିପାଇଁ ବହୁତ ଖୁସି। ଆଉ ସବୁଆଡ଼ୁ ସୁଅ ଛୁଟି ଆସିଛି ଆମର ଦକ୍ଷିଣ ଶୁଣ୍ଡିକ ସଂଘରୁ ଆଉ ସବୁ ସୋସାଇଟିରୁ, ଆଉ ସମସ୍ତେ ପୁରା ଏକଦମ ଯେଉଁମାନଙ୍କୁ ମୁଁ ଚିହ୍ନି ନଥିଲି ସେମାନେ ମୋତେ ଫୋନ୍ କରୁଛନ୍ତି ଆଉ ସମସ୍ତେ ଖୁସି ଅଛନ୍ତି। ସେଇ ଖୁସି ତା ପାଇଁ ଏଇ ହେଉଛି ଯେ ସେ ଯାହା ଚାହୁଁଛି, ସେ ରିସର୍ଚ୍ଚ ହେବା, ରିସର୍ଚ୍ଚ ଗୋଟେ ସାଇଣ୍ଟିଷ୍ଟ ରିସର୍ଚ୍ଚ ହେବା ପାଇଁ ଯେ ଚାହୁଁଛି, ତାର ସେ ସ୍ୱପ୍ନଟା ସାକାର ହଉ। ଜଗନ୍ନାଥ ମହାପ୍ରଭୁ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କୁ ସହାୟତା କରନ୍ତୁ।
ସିଧାସଳଖ ପ୍ରତିକ୍ରିୟା ଆମେ କଥା ହଉଥିଲୁ କି ନିଜେ ସେ ଛାତ୍ର ଥିଲେ, ତାଙ୍କ ମା ଥିଲେ, ତାଙ୍କ ଅଜା ମଧ୍ୟ ଥିଲେ, ତ ଯାହା ପ୍ରତିକ୍ରିୟାର ପ୍ରକାଶ କରୁଥିଲେ କି ଯେହେତୁ ସିଏ ପିଲାଟି ଦିନଠୁ ତାଙ୍କ ବାପାକୁ ହରାଇଛନ୍ତି, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସେ ଭାଙ୍ଗି ପଡ଼ିଥିଲେ, କିନ୍ତୁ ସେ ଯେତେବେଳେ କଠିନ ପରିଶ୍ରମ କରିଥିଲେ, ଏ ପରିଶ୍ରମ ହିଁ ଏଇ ସଫଳତା ଆଣିଦେଇଛି ବୋଲି ସେ ସିଧାସଳଖ ପ୍ରକାଶ କରୁଥିଲେ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।